ଭଜନ ସମ୍ରାଟକୁ ଦେଖିବା ପାଇଁ ପ୍ରବଳ ଇଚ୍ଛା ଥାଏ, ନାଇଁ ଡରରେ ଯାଉନଥିଲି। ବଡ଼ ବଡ଼ ବ୍ୟକ୍ତିତ୍ୱ, ଏତେ ଜ୍ଞାନର ଗନ୍ତାଘର, କେମିତି ଯିବି ଜାଣିନି। ବୋଧେ ମହାପ୍ରଭୁଙ୍କର ନିର୍ଦ୍ଦେଶ। ବଡ଼ ଭାଇନା ଅରବିନ୍ଦ ଭାଇନା ଆଜି ନାହାନ୍ତି କହିବାନି, ଅଛନ୍ତି ଆପଣମାନଙ୍କ ହୃଦୟରେ, ଆମମାନଙ୍କ ହୃଦୟରେ। ହଠାତ୍ ବଡ଼ ଭାଇନା ଅରବିନ୍ଦ ଭାଇନା ଫୋନ କଲେ, ରବି ସାର୍ଙ୍କର ଦେହ ଖରାପ, ଟିକେ ଯାଉନ ଦେଖି ଆସିବୁ। ସେତେବେଳେ ଅରବିନ୍ଦ ଭାଇନାଙ୍କ ସହିତ ମୋର ଏତେ ବି ସମ୍ପର୍କ ନଥିଲା। ଏଇଥିପାଇଁ ଭାଇନାଙ୍କ ସ୍ଥାନ ଗୋଟେ ଜାଗାରେ, ନୂଆ ନୂଆ ମୁଁ ଗାଉଥାଏ। ହଠାତ୍ ମୁଁ ବିଶ୍ୱାସ କରିପାରିଲିନି ଯେ ଅରବିନ୍ଦ ଭାଇନା କାହିଁକି ମୋତେ ଫୋନ କଲେ, କାହିଁକି ଫୋନ କଲେ। ବଡ଼ କରତାଳିଟେ ଆପଣମାନେ ଦିଅନ୍ତୁ, କେତେ ଭଲ ପାଇବା ତାଙ୍କ। ସେଇଥିପାଇଁ ମୁଁ ଆଜି ମଞ୍ଚରେ ବସିବାର ସାହସ ପାଇଛି। ଲେଖା ଅରବିନ୍ଦ ଭାଇନାଙ୍କର। ଶ୍ରୀକ୍ଷେତ୍ରେ କରିଛି ଘର କାଳିଆ ମୋ ବନ୍ଧୁ, ସୁଖରେ ଦୁଃଖରେ ସେ ତ ମୋ ପାଇଁ ଉଡ଼ାଏ ନେତ, ପତିତ ପାବନ କୃପା ସିନ୍ଧୁ, ଓ ପତିତ ପାବନ କୃପା ସିନ୍ଧୁ। ଶ୍ରୀକ୍ଷେତ୍ରେ କରିଛି ଘର କାଳିଆ ମୋ ବନ୍ଧୁ, ଶ୍ରୀକ୍ଷେତ୍ରେ କରିଛି ଘର କାଳିଆ ମୋ ବନ୍ଧୁ, ସୁଖରେ ଦୁଃଖରେ ସେ ମୋ ପାଇଁ ଉଡ଼ାଏ ନେତ, ପତିତ ପାବନ କୃପା ସିନ୍ଧୁ, ପତିତ ପାବନ କୃପା ସିନ୍ଧୁ। ପେଟକୁ ମୋର ଖଞ୍ଜି ଦେଇଛି ମୁଠାଏ ଅବଢା ବେସର ଡାଲି, ହାତକୁ ମୋର ଖଞ୍ଜି ଦେଇଛି ନୀତି ଦେବାକୁ ଚନ୍ଦନ ଘୋଳି। ଆହା ପେଟକୁ ମୋର ଖଞ୍ଜି ଦେଇଛି ମୁଠାଏ ଅବଢା ବେସର ଡାଲି, ହାତକୁ ମୋର ଖଞ୍ଜି ଦେଇଛି ନୀତି ଦେବାକୁ ଚନ୍ଦନ ଘୋଳି। ଧରମ କରମ ମୋର ସବୁ ସେ ରଙ୍ଗାଧର, ଧରମ କରମ ମୋର ସବୁ ସେ ରଙ୍ଗାଧର, ବନ୍ଧୁ ପତିତ ପାବନ କୃପା ସିନ୍ଧୁ, ପତିତ ପାବନ କୃପା ସିନ୍ଧୁ। ପାଦକୁ ମୋର ଖଞ୍ଜି ଦେଇଛି ପଦାର ବିନ୍ଦକୁ ଯିବାକୁ ଦେଖି, ଆଖିକୁ ମୋର ଖଞ୍ଜି ଦେଇଛି ଦେଖିବା ପାଇଁ କି କାଚ ଆଖି। ଆହା ପାଦକୁ ମୋର ଖଞ୍ଜି ଦେଇଛି ପଦାର ବିନ୍ଦକୁ ଯିବାକୁ ଦେଖି, ଆଖିକୁ ମୋର ଖଞ୍ଜି ଦେଇଛି ନୀତି ଦେବାକୁ କାଚ ଆଖି। କୋଟି କୋଟି ଜନମର କାଳିଆ ମୋ ଆପଣାର, କୋଟି କୋଟି ଜନମର କାଳିଆ ସିନ୍ଧୁ ପତିତ